କୋଟପାଡ଼ ବ୍ଲକ ସୁନାର ବେଲି ନୂଆଗାଁ ଠାରେ ଆଜି ଅଞ୍ଚଳର ପ୍ରଥମ ମଣ୍ଡି ଉଦ୍ଘାଟନ ହୋଇଛି, କିନ୍ତୁ ମିଲରଙ୍କ ଦେଖା ନାହିଁ। ଚାଷୀଙ୍କ ଟଙ୍କା ହରିଲୁଟ୍ କରାଯାଉଛି। ଡିଆରସିଏସ୍ କାର୍ଯ୍ୟାଳୟରେ ଆମ କଥା କେହି ଶୁଣୁନାହାନ୍ତି। ଆରଏମ୍ସିରେ ଅନିୟମିତତା, ଚାଷୀଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। ଫୁଡ୍ କର୍ପୋରେସନ ୱେବସାଇଟ୍ ବନ୍ଦ କରି ଦିଆଯାଉଛି। ପ୍ରତିବର୍ଷ ଚାଷୀ ଧାନ ବିକ୍ରିଠାରୁ ଟଙ୍କା ପାଇବା ଯେ ଲେମ୍ସ ଡିଆରସିଏଏସ୍ ଯୋଗାଣ ବିଭାଗ ଦ୍ୱାରା ଶୋଷଣର ଶିକାର ହେଉଛି। ମଣ୍ଡି ସମୟରେ ପୂଜା ପାଠ କରି କାଗଜ କଲମରେ ଆରମ୍ଭ କରାଯାଉଛି ବୋଲି ଚାଷୀ ନିଜର ସମସ୍ୟା ବିଷୟରେ ମଞ୍ଚରେ ଥିବା ବିଭାଗୀୟ ଅଧିକାରୀ ଓ ଲୋକ ପ୍ରତିନିଧିଙ୍କ ଉପରେ ବର୍ଷିଥିଲେ। ବୈଠକ ସରିଲେ ଆଉ କେହି ଧରା ଦେବେ ନାହିଁ, ତେଣୁ ଆମ ସମସ୍ୟା ଆମକୁ କହିବାକୁ ଦିଅ ବୋଲି ଚାଷୀମାନେ ଦୀର୍ଘ ଓ ଡେଇ ଘଣ୍ଟା କାଳ ପ୍ରଶ୍ନରେ ଘାଇଲା କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଶେଷରେ ଏମ୍ଡି ସାଇକ୍ରିଷ୍ଣା ମିଲରକୁ ଧାନ ଉଠିବା ପାଇଁ କୁହାଯାଇଛି। ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟମାନଙ୍କ ମଧ୍ୟରେ ଚାଷୀ ବାପନ ତ୍ରିପାଠୀ, ପପୁ ପରିଡ଼ା, ମଣ୍ଟୁ ହୋତା, ପ୍ରଫୁଲ୍ଲ ବିଷୋଇ, ଗୁପ୍ତେଶ୍ୱର ପଟ୍ଟନାୟକ, ଅନଜ ପାତ୍ର, ବାନାର୍ଜୀ ରାଓ, ସୀତାନାଥ ବିଶ୍ୱାଳ, ରୋମା ବିଷୋଇ, ଲେମ୍ଫ ସାବତୀ, ପଦ୍ମା ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ତ୍ରିପତି ଚୌହାନ, ଉପଜିଲ୍ଲାପାଳ ଡିଆରସିଏଏସ୍, ଏସ୍ସିଏସ୍ ଓ ତହସିଲଦାର ଶ୍ରୀ ଶକ୍ତି ମହାପାତ୍ରଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଏବଂ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଆଜ୍ଞା, ବାଡ଼ନ୍ତୁ ନଡ଼ିଆ ବାଡ଼ନ୍ତୁ।
ବଢ଼ିଆ ବାହାରିଲା।
ସିମେଣ୍ଟ ଅଛି ତ।
ଏମ୍ଏଲ୍ଏ ପ୍ରତିନିଧି, ଆମର ଆର୍ଏମ୍ସି ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍, ତହସିଲଦାର ମହୋଦୟ ଆଉ ଏମ୍ପି ରିପ୍ରେଜେଣ୍ଟେଟିଭ୍, ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ସମସ୍ତ ନୂଆଗାଁ ଅଞ୍ଚଳର ଚାଷୀ ଭାଇ ଆଉ ମିଡ଼ିଆ ବନ୍ଧୁଗଣ, ଆମର ଜୟପୁର ସବ୍ ଡିଭିଜନ ଅଧୀନରେ 77 ଗୋଟିଏ ମଣ୍ଡି ସ୍ଥାପନ ହେଇଛି। ସେଇଠି ଆମେ ଏନାଲାଇଜ୍ କିଟ୍, ଯେଉଁଟା ଆମର grading equipment, analyse kit, milling grader, sample divider, tarpaulin ଆଉ ଏସବୁ ଇକ୍ୱିପମେଣ୍ଟ ଆମେ ସବୁ 77 ଗୋଟି ସ୍ଥାନରେ ଆମେ ଯୋଗାଇ ଦେଇଛୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।